କେଉଁଠି ସ୍ତ୍ରୀକୁ କୁଣ୍ଢାଇ ଧରି ଫଟୋ ଉଠାଉଛି, ଆଉ କେଉଁଠି ସ୍ତ୍ରୀକୁ ଗେଲ କରି ଭିଡ଼ିଓ କରୁଛି। ଦର୍ଶକ ବନ୍ଧୁ, ଖଣ୍ଡାୟତ ଝିଅକୁ ଧରି ଫେରାର ହେଇଥିବା ପୁଅ ଏବେ କୁଆଡ଼େ ସୋସିଆଲ ମିଡ଼ିଆରେ ଚଉଠି ମନାଉଛି। ହଁ ଆଜ୍ଞା, ଆମେ କୌଣସି କାହାର ବ୍ୟକ୍ତିଗତ ଜୀବନକୁ ନେଇ କୌଣସି ଖବର ପ୍ରସାରଣ କରୁନାହୁଁ। ଦର୍ଶକ ବନ୍ଧୁ, ଆମେ କେବଳ ଗୋଟିଏ କଥା କହୁଛୁ କି ଗୋଟିଏ ପଟେ ମା କଇଁ କଇଁ ହେଇ କାନ୍ଦୁଛି, ଆଉ ଗୋଟିଏ ପଟେ ପୁଅ କଲେଜ ଝିଅକୁ ଧରି ଫେରାର ହେଇ ଏମିତି କିଛି ଭିଡ଼ିଓ ଫଟୋ ସୋସିଆଲ ମିଡ଼ିଆରେ ପଠାଉଛି। ହଁ ଆଜ୍ଞା, ଗତ 2ରୁ 3 ଦିନ ତଳେ ଆମେ ପ୍ରଥମେ ଏହି ଖବରକୁ ପ୍ରସାରଣ କରିଥିଲୁ, ଯେତେବେଳେ ଏହି ପୁଅ ଘରେ କଲେଜ ଯାଉଛି କହି ବାହାରକୁ ଆସିଥିଲା, ଆଉ ଝିଅ ମଧ୍ୟ ପରୀକ୍ଷା ଅଛି କହି କଲେଜକୁ ଯାଇଥିଲା। ବଡ଼ ଦର୍ଶକ ବନ୍ଧୁ, ଏହି ପୁଅ ଏବଂ ଝିଅ କଲେଜରୁ ସିଧା ଫେରାର ହେଇ ଏମିତି ମନ୍ଦିରରେ ବିବାହ କରିଥିଲେ। ଆଉ ପରେ ଦୁଇ ଜଣ ମିଶି ଗୋଟିଏ ଭଡ଼ା ଘରେ ରହି ବୋଧେ ଏମିତି କିଛି ପ୍ରେମ କରିବା ଆରମ୍ଭ କରିଥିଲେ। ନୂଆ ନୂଆ ପ୍ରେମ ଦୁଇ ଜଣଙ୍କୁ ଭଲ ଲାଗୁଛି, କିନ୍ତୁ ସେ ଜାଣିପାରୁନାହାନ୍ତି ଦୁହିଁଙ୍କ ପ୍ରେମ ଭିତରେ ଦୁଇ ଜଣଙ୍କ ପରିବାରର ଅବସ୍ଥା କ'ଣ ହେଇଯାଇଛି। ହଁ ଆଜ୍ଞା, ଯେତେବେଳେ ପୁଅ ଏମିତି ଗୋଟିଏ ଉଚ୍ଚ ଜାତିର ଖଣ୍ଡାୟତ ଝିଅକୁ ଧରି ଫେରାର ହେଇ ବାହା ଯାଇଥିଲା, ସେତିକି ବେଳେ ଝିଅ ଘର ଲୋକ ପୁଅ ଘର ଲୋକଙ୍କ ଉପରେ ଯେମିତି ରାଗି ଯାଇଥିଲେ। ଆଉ ଶେଷରେ ଝିଅର ଭାଇ ଏବଂ ପରିବାର ଲୋକେ ପୁଅ ଘରେ ପଶି ପୁଅର ମା ଏବଂ ଭଉଣୀକୁ ଉଲଗ୍ନ କରି ମାଡ଼ ମାରିଥିଲେ, ଯାହାକୁ ନେଇ ଏ ଗୋଟିଏ ସ୍କ୍ରିନ୍ରେ ଆପଣ ଦୁଇଟି ଦୃଶ୍ୟ ଦେଖିପାରୁଥିବେ। ଗୋଟିଏ ପଟେ ମା କେମିତି କାନ୍ଦୁଛି, ଆଉ ଗୋଟିଏ ପଟେ ମାର ସେଇ ପୁଅ କଲେଜ ଝିଅକୁ ଧରି ଫେରାର ହେଇ ଏମିତି ଚଉଠି ବନାଉଛି। ହଁ, ଏଇଠି ଆପଣ ବିଚାର ନିଜେ କରନ୍ତୁ, ଟିକେ ଭାବି ନିଅନ୍ତୁ କେମିତି ଗୋଟିଏ ପଟେ ମା ନ୍ୟାୟ ପାଇଁ ଥାନାକୁ ଧାଉଁଛି, ଚିକିତ୍ସା ପାଇଁ ହସ୍ପିଟାଲ ଧାଉଁଛି, ଆଉ ଏପଟେ କଷ୍ଟ ହେଉଛି ବୋଲି କଇଁ କଇଁ ହେଇ କାନ୍ଦୁଛି, କିନ୍ତୁ ଅନ୍ୟପଟେ ସେଇ ମା କୋଳରୁ ଜନ୍ମ ନେଇଥିବା ଏହି ପୁଅ କଲେଜ ଝିଅକୁ ଧରି ଫେରାର ହେଇ ମନ୍ଦିରରେ ବାହା ହେଇ ଏମିତି ନୂଆ ନୂଆ ବାହାଘର ଜୀବନକୁ ସଉକରେ କାଟୁଛି। ଦର୍ଶକ ବନ୍ଧୁ, ଏଇଠି ଭୁଲ କାହାର ଆଉ ଠିକ୍ କାହାର ଆପଣ ନିଜେ ଟିକେ ବିଚାର କରନ୍ତୁ। ଯେଉଁଠି ରାତି ଅଧରେ ଝିଅ ଘର ଲୋକ ନିଜକୁ ପୋଲିସ କହି ପୁଅ ଘରେ ପଶି ଯାଇଥିଲେ ଆଉ ପୁଅର ମା ଏବଂ ଭଉଣୀକୁ ଏମିତି ଉଲଗ୍ନ କରି ମାଡ଼ ମାରିଥିଲେ, ସେଇଠି ପୁଅ ନିଜ ମା ଭଉଣୀକୁ ଭୁଲି ଯାଇଥିଲା। ଆଉ ମାର ଯାହା ହେଉଛି ହଉ, ଭଉଣୀର ଯାହା ହେଉଛି ହଉ, ଏମିତି କିଛି କହି ଏହି ଝିଅକୁ ଧରି ଫେରାର ହେଇ ତା ସହିତ ଚଉଠି ବନାଉଥିଲା। ଆଉ ପରେ ଏମିତି ଫଟୋ ଏବଂ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛି ଆଉ ଦେଖାଇବାକୁ ଯାଉଛି କି ସେ ଝିଅକୁ ଧରି ଫେରାର ହେଇ କେମିତି ଖୁସିରେ ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଏପଟେ ପୁଅର ମା ଯେତେବେଳେ ଝିଅ ଘର ପରିବାର ଲୋକଙ୍କ ଠାରୁ ଆକ୍ରମଣର ଶିକାର ହେଇ ଥାନାରେ ଅଭିଯୋଗ କରିଛନ୍ତି, ସେ ନେଇ ଜଟଣୀ ଥାନା ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଜଣାଯାଇଛି। ଖାଲି ଦେଖିବାକୁ ବାକି ରହିଲା କେବେ ପୋଲିସର ନିଦ ଭାଙ୍ଗୁଛି ଆଉ କେବେ ଏ ନିରୀହ ମାଟିକୁ ଏବଂ ଭଉଣୀକୁ ପୋଲିସ ନ୍ୟାୟ ଦେଉଛି। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।